ହାଇ, ହ୍ୟାଲୋ, ନମସ୍କାର, ଜୟ ଶ୍ରୀରାମ। ଆପଣମାନେ ସମସ୍ତେ ଭଲ ଥିବେ, ଖୁସିରେ ଥିବେ। ଆଉ ରଜ ବି ଏଇ ଯେଉଁ ଆଜି ହେଉଛି 3 ନମ୍ବର ଦିନ, ତ ରଜର ଢେର ସାରା ମଜାମସ୍ତିରେ ପାଳନ ବି ଚାଲିଥିବ, ଖାସ କରିକି ଲେଡ଼ିସ୍ମାନଙ୍କର ବା ଝିଅମାନଙ୍କର। ତ ମୋର ଯେଉଁଭଳି ଚାଲିଛି ରଜର ସେଲିବ୍ରେସନ୍, ପିଲାମାନଙ୍କ ସହ ଘରେ ଛୋଟ ମୋଟ ଖାଇବା ଜିନିଷକୁ ନେଇକି ଯେଉଁ ରଜ ଉପଲକ୍ଷେ ମୋର କରିବା ତିଆରି କରିବା ଚାଲିଛି କଣ୍ଟିନ୍ୟୁଅସଲି, ତ ଆଜି ବି ସେମିତି ହିଁ। ତ ସକାଳ ଟାଇମ୍ଟା ତ ବନଉଛି ବର୍ତ୍ତମାନ, ଯେଉଁଟା ଯେଉଁଟା ବନଉଛି ଆପଣମାନଙ୍କୁ ଦେଖେଇ ଚାଲିଛି ବି କି ରଜର କେମିତିଆ କ'ଣ ମୁଁ ଘରେ ହିଁ ସେଇ ଖୁସିରେ ନେଇକି ଯେଉଁ ଦ୍ୱାରା ବି ହେଉ, କିଛି ଜଣ ବୁଲିକି ସେଲିବ୍ରେସନ୍ କରନ୍ତି, କିଛି ଜଣ ମାନେ ପିକନିକ୍ କରିକି ସେଲିବ୍ରେସନ୍ କରନ୍ତି, କିଛି ଜଣ ସାଙ୍ଗସାଥିଙ୍କ ସହ ସେଲିବ୍ରେସନ୍ କରନ୍ତି। କିଏ କେଉଁ ଭଳିଆ କେଉଁ ୱେରେ ସବୁ ସେଲିବ୍ରେସନ୍ କରନ୍ତି, କିନ୍ତୁ ମୋର ସେଲିବ୍ରେସନ୍ କେଉଁ ଭଳିଆ ହେଉଛି ଆପଣଙ୍କ ପାଖରେ ଆପଣଙ୍କ ମୋର ଚାଲିଛି ଟିଫିନ୍ ବନେଇବା। ଟିଫିନ୍ ମାନେ ଗତକାଲିର ଯେଉଁ ବିରି ବଟଟା ଥିଲା, ତାହିଁରେ ଅଳ୍ପ ଟିକେ ପିଆଜ ଆଉ କଞ୍ଚା ଲଙ୍କା ଟିକେ କାଟିକି ପକେଇକି ବନେଇ ଦେଉଛି। ଦୁଇଟା ହିଁ ଚକୁଳି ହେଲା। ଆଉ ସେଇଟା ବି ପିଲାମାନଙ୍କୁ ପସନ୍ଦ ନାହିଁ ପିଆଜ ପକାଇବା ଚକୁଳି, ଆଉ ଖଟା ବ୍ୟାଟର୍ ଯଦି ଥିବ ମାନେ ଏତେ ପସନ୍ଦ କରୁନାହାନ୍ତି। ତ ମୁଁ ହିଁ ଖାଉଛି ସେଇଟା, ଆଉ ଖାଉଛି ମାନେ ଖାଇବି ବନଉଛି। ଆଉ ତାଙ୍କମାନଙ୍କ ପାଇଁ ପୁରୀ ବନେଇଦେବି, ପୁରୀ ତରକାରୀ ଆଜିର ବ୍ରେକଫାଷ୍ଟ। ରଜର ଆଜି ହେଉଛି ଥାର୍ଡ଼ ଡେ, ତ ଥାର୍ଡ଼ ଡେରେ ବି କିଛି ସ୍ପେଶିଆଲ୍ ବ୍ରେକଫାଷ୍ଟ ଚେଷ୍ଟା ତ କରୁଛି। ଖାଇବା ଉପରେ ନେଇକି ଖାଲି ଆମର ଚେଷ୍ଟା ଚାଲିଛି, ରଜ ମନା ଚାଲିଛି ଗଲାଣି। ପିଆଜ ଚକୁଳି ସେମାନଙ୍କୁ କହି କହି ଥକି ଗଲେଣି, ଟିଫିନ୍ ବନେଇଦେବି ଜଲ୍ଦି ଆସ ଖାଇବ କହିଲା ବେଳକୁ ମେଘୁଆ ପାଗ ଅଛି, କିନ୍ତୁ ଗରମ ବି ଲାଗୁଛି। କ୍ଲାଇମେଟ୍ ଯଦି ବି ଭଲ ଲାଗୁଛି, କିନ୍ତୁ ଗରମ ଯେଉଁ ଲାଗୁଛି ନା, କିଚେନ୍ ପାଖରେ ଗଲାବେଳକୁ ମୁଣ୍ଡ ଖରାପ। ଆଉ ଖାଇବୁ କିରେ? ଏଇ ଶୁଭୁଛି କି ତାକୁ? ତ ହେଇଗଲାଣି ସନ୍ଧ୍ୟା, ଆଉ ଆମର ପ୍ରାୟ ଭାତ ବନେଇକି ଖାଉନୁ ଲଞ୍ଚ ଟାଇମ୍ରେ। ପ୍ରାୟତଃ ମୁଁ ବି ଖାଏନି, ଆଉ ପିଲାମାନେ ବି ଖାଉନାହାନ୍ତି। ଆଉ ଯେଉଁ ଟିଫିନ୍ ବ୍ରେକଫାଷ୍ଟ ଯେଉଁ ଆଇଟମ୍ ହେଇଥାଉଛି ପୁରା ହେଭି, ସେମାନେ ସେମିତି ରଜ ବୋଲିକିନା ନାହିଁ, କିନ୍ତୁ ଆଗରୁ ବି ତ ସେମିତି, କିନ୍ତୁ ଏବେ ଟିକେ ମାନେ ରଜ ବୋଲିକି ଯେଉଁ ମିଠା ଇଏ ଜିନିଷ ଯାକ ହେଇଯାଉଛି, ତ ଆଉ ଭାତ ଉପରେ ତାଙ୍କୁ ଇଣ୍ଟରେଷ୍ଟଟା ହେଉନି। ଆଉ ଏବେ ମୁଁ ବନେଇ ଦେଉଛି ପୋଡ଼ ପିଠା। ଫାଇନାଲି ରଜର 3 ନମ୍ବର ମାନେ ଥାର୍ଡ଼ ଡେରେ ବନାଉଛି ପୋଡ଼ ପିଠା। ଆଉ ସେଇଥିପାଇଁ ଏଇଠି ମୁଁ ପ୍ରସ୍ତୁତ କରୁଛି, ଭାଜିକି ରଖିଲି ନଡ଼ିଆ କାଜୁ ଘିଅରେ ନଡ଼ିଆ ଆଉ କାଜୁଟାକୁ ହାଲକା ମାନେ ଇଏ କରିଦେଇଛି, ଭାଜି ଦେଇଛି, ବନ୍ଦ କରିସାରିଲିଣି। ଆଉ ଏଇଟା ମୁଁ ମିଶେଇଛି, ବ୍ୟାଟରଟା କରିଦେଇକି ରଖିଛି। ଚାଉଳ, ମୁଗ ଡାଲି ଆଉ ଅଳ୍ପ ଟିକେ ବିରି ଡାଲି, ତିନିଟାର ମିକ୍ସର ବ୍ୟାଟରଟା ଏଇଟା। ଆଉ ଏଥିରେ ଚିନି ପକେଇକି ଗ୍ରାଇଣ୍ଡ କରିକି ରଖିଛି। ଏଥିରେ ଇଲାଇଚି ପାଉଡ଼ର ବି ପକେଇ ସାରିଛି, ଅଳ୍ପ ଟିକେ ସ୍ଲାଇଟ୍ ଲୁଣ ବି ପକେଇ ସାରିଛି। ଏତିକି ସବୁ ବ୍ୟାଟରରେ ହେଇସାରିଛି। ଏବେ ସେଇ ଯେଉଁ ଭାଜିଥିବା ନଡ଼ିଆ ଇଏ ସବୁ ମିଶେଇବି ଏଥିରେ, ବାସ୍ ପୋଡ଼ପିଠା ପାଇଁ ବ୍ୟାଟରଟା ପ୍ରସ୍ତୁତ ହେଇଯିବ। ପକେଇଦେଲେ ମିଶେଇବା ବାକି ରହିଲା। ଗୋଟେ ମୁଁ ଆହୁରି ଗ୍ରାଇଣ୍ଡଟା କରୁଛି ମୁଗ ଡାଲି ଚାଉଳର ସବୁ ମିକ୍ସ ଯେଉଁ ଥିଲା ସେଇଟା ଚକୁଳି ପାଇଁ ବୋଲିକି। ଏଥିରେ ମୁଁ ଆକ୍ଚୁଆଲି ଅଦା ଆଉ ଅଳ୍ପ ଜିରା ପକେଇକି ଗ୍ରାଇଣ୍ଡ କରିଦେଇଛି, ବଢ଼ିଆ ଟେଷ୍ଟ ବି ହେବ। ମୁଁ ସବୁ ଯାକ ସନ୍ଧ୍ୟା ବେଳେ ହିଁ ଷ୍ଟାର୍ଟ କରୁଛି, ମାନେ ରାତି ପାଇଁ ହେଇଯାଉଛି। ଆଉ ବ୍ରେକଫାଷ୍ଟ ଯାହା ବି କରିଥାଉଛୁ, ତାପରେ ତ ଆଉ ଲଞ୍ଚ ବୋଲି ଆମର ଆଉ ସେମିତି କିଛି ହେଇପାରୁନି, ଯେଉଁଟାକି ଆପଣ କଣ୍ଟିନ୍ୟୁଅସ୍ ଦେଖୁଛନ୍ତି। ତାପରେ ମିଠା ଜିନିଷ ଏମିତିଆ ଥାଏ, ଆଉ ଭୋକ ବି ଲାଗେନି, ହେଭି ଲାଗେ ଖାଇଲା ପରେ। ତେଣୁକରି ଜୀର୍ଣ୍ଣ ହେବାଟା ବି ଏତେ ସହଜ ନୁହେଁ ଏଇ ଯେଉଁ ଆଇଟମ୍, ତେଲ ଇଏ ମିଠା, ସେଇଥିପାଇଁ। ତାପରେ ଖାସ କରିକି ବିରି ଜିନିଷ ଉପରେ, ତ ସେଇଥିପାଇଁ ଲଞ୍ଚ ଟିକେ ଆଭଏଡ଼ ଚାଲିଛି ବର୍ତ୍ତମାନ କିଛି ଦିନରୁ। ଆଉ ଏବେ ମୁଁ ମିଶାଇ ଦେଉଛି ପୋଡ଼ ପିଠା ପାଇଁ ଯେଉଁଟା ବ୍ୟାଟରଟା ଅଛି।
ତ ବାହାର କରିବି ଆଉ ଗୋଟେ କେକ୍ ଟ୍ରେ। ସେଇଟା ତ ଛୋଟ ସାଇଜ୍ରଟା କାଢ଼ିଥିଲି, ଏଇଟା ଟିକେ ବଡ଼ ସାଇଜ୍ର କାଢ଼ିବି। ଆଣିଥିଲି ଆଗରୁ, ମୁଁ ତ ଆପଣଙ୍କୁ ଦେଖେଇଛି। ସେ ଭିତରୁ ବଡ଼ ସାନ ହେଇକି ଥିଲା କେତେଟା, ତ ସେମିତି କେକ୍ ଟ୍ରେ କାଢ଼ି ଦେଉଛି ପୋଡ଼ ପିଠା ପାଇଁ। ଏଇଟା କାଢ଼ିଦେଲି, କାଢ଼ି ଦେଇଛି କେକ୍ ଟ୍ରେ। ଆଉ ଗୋଟେ ଟିକେ ବଡ଼ ସାଇଜ୍ର, ତାଠାରୁ ଆଉ ଟିକେ। ସେଇଦିନ ଯେଉଁ ଇଡ଼ଲିର ବନେଇଥିଲି, ମାନେ ସେଇଟା ୱାନ୍ ଟାଇପ୍ ଅଫ୍ର, ସେଇଟା ବି ଗୋଟେ ଟାଇପ୍ର କେକ୍ କହିପାରିବେ, କେକ୍। ଆଉ ଏଇଟା ପୋଡ଼ ପିଠାର ଏବେ କରିବି। ଏ ଯେଉଁ ସିଲ୍ ଯାକ ଲାଗିଥାଏ, ସେଇଥିପାଇଁ ବୋଲିକି ପାଣିରେ ଯଦି ବତୁରେଇ ଦେବା ବାହାରିବନି, ପୁରା ମାନେ ଚିପକି ଯିବ। ସେଇଥିପାଇଁ ଟିକେ ଗରମ କରିଦେଲେ ହେବ ଚୁଲାରେ। ଦେଖୁଛନ୍ତି ନା, ସେ ଉପରେ ଟିକେ ହାଲକା ଗରମ କରିଦେଲେ ସେ ବାହାରିଯିବ ଉପରୁ। ଦେଖିଲେ, ବାହାରିଗଲା ପୁରା। ବହୁତ ବଢ଼ିଆ ସେ ସଜେଇ ଦେଇଛି, ବ୍ୟାଟର ପକାଇ ଦେଇଛି। ଆଉ ଏପଟେ ଗରମ କରିବା ପାଇଁ ବସେଇଛି। ଆଗରୁ ୟୁଜ୍ କରିବା ଲୁଣ ଥିଲା, ଗୁଣ୍ଡ ଲୁଣ ଯାକ, ମାନେ ଯେଉଁଟାକି ଏମିତି ମୁଁ କରେ ଯେତେବେଳେ ବି, ତ ସେଇଟାର ହିଁ ଲୁଣଟା ୟୁଜ୍ କରୁଛି ବର୍ତ୍ତମାନ। ଆଉ ତା ଉପରେ ଗୋଟେ ଜାଲି ଇଏର ପକାଇ ଦେଇଛି। ଟିକେ ଗରମ ହେଇଗଲାଣି, ତ ଏବେ ଏଠି ରଖିଦେବି। ରଖିଦେବି କ'ଣ, ରଖିଦେଲି। ତାପରେ ସାଇଜ୍ ବି ସମାନ ଅଛି। ଲାଗିବ ତ ନିହାତି 40-45 ମିନିଟ୍ ଲାଗିବ। ପୁରା ସିମ୍ରେ ବସେଇଛି, ଏକଦମ ପୁରା ମାନେ ଲୋ ଫ୍ଲେମ୍, ପୁରା ଲୋ ଫ୍ଲେମ୍। ପୁରୀଟା ଖାଇ ଦେଇଥା ଯୋଉଟା ରଖିଛୁ ତୁ।
କାଲି ଚାଉମିନ ବନେଇଦେବି କହିବୁ କି ଆଗ ଦିନ ବେଳେ।
ତତେ ଅଫର୍ ଦେଇଥିଲି ମୁଁ ସନ୍ଧ୍ୟାବେଳେ, ଏବେ ହେଇଗଲାଣି 7 ଓ କ୍ଲକ୍।
ଅଣ୍ଡା ମିଶା ଅଛି। ଅଣ୍ଡା ମିଶା ଅଛି।
ଆଜି କୋଉଠି ଖାଇବୁ?
ଏ ଦୁଇଟା ହେଇଯିବ କି?
କ'ଣ ସେଟା, କ୍ୟାପ୍ସିକମ୍?
ଚାଉମିନ ପାଇଁ ହଁ।
ସେ ଖାଇବ କି ପଚାରେ।
ସେ ଖାଇବ ନା, ଦୁଇଟା ସେ ଗାଜର।
ଯେତିକି ପକେଇଲେ ବି ଭେଜିଟେବୁଲ୍ କ'ଣ ଭଲ ହେବ।
ଗାଜର ତିନିଟା।
ବିନ୍ସ ବି ଥିଲା, ଦେଖ ସେ ଭିତରେ।
ତିନିଟା ଗାଜର।
ଏ ହେଭି ହେଇଯିବ।
ହଁ, ଗାଜର ବି ଚାଉମିନ ଭଳିଆ ତ ଲାଗିବ।
ପକା, ବିନ୍ସ ଥିଲା ଦେଖେ।
ଆଉ ଗୋଟେ କ୍ୟାପ୍ସିକମ୍।
ନାଇଁ ନାଇଁ ନାଇଁ।
ଲଙ୍କା।
ଲଙ୍କା ଗୋଟେ ଚାରି ପାଞ୍ଚଟା କାଢ଼େ, ବେଶୀ କାଢ଼ନା।
ପକେଇବା ଏଇଟା ପକେଇବା।
ଆଉ ତ ଫ୍ରିଜଟା ବନ୍ଦ କର ରେ ବାବୁ, ତୁ ଖୋଲି ଦେଇକିନା ଏଇଠି ଏତେ ଘଣ୍ଟା। ସେଠି କ୍ୟାବେଜ ଅଛି ଦେଖିଛୁ? ଧୋଇବୁ ସବୁ ଯାକ, ସେ ଛିଲକା କାଢ଼ିବାଟା ଧରିକି ଆସେ। କହୁଛି କ'ଣ ନା, ତାକୁ ମିଛରେ କହିଥିଲି ସନ୍ଧ୍ୟାବେଳେ ଚାଉମିନ ବନେଇଦେବି। ଏବେ ଗୋଟେ 2-3 ଦିନରୁ ସେଇ ଯେଉଁ ମ୍ୟାଗି ତ ବନେଇ ଖାଇଲା ସେଇଦିନ, ୟାକୁ ଡେଲି ଖାଲି ଦେବାର ଅଛି ନୁଡ଼ଲ୍ସ, ମ୍ୟାଗି ଚାଉମିନ, ମ୍ୟାଗି ଚାଉମିନ। ଏଇଟା ଏକା ତୋତେ ଖାଲି ଶିଖେଇଛି ଆଉ ମୁଁ।
ତୁ ଶିଖେଇଲା।
ମ୍ୟାଗି, ଚାଉମିନ, ମୋବାଇଲ। କେଉଁଠି ବୁଲି ବୁଲି ପଳେଇ ଆଇଲୁ ରେ? ଆଜି ତ ଯାଇନୁ ସେପଟେ। ଆଁ?
ହିମେଶ ରାୟପୁର ଗଲା।
ପଳେଇଲାଣି। ସାଙ୍ଗମାନେ କିଏ କେଉଁଠି ସବୁ ଷ୍ଟଡି ପାଇଁ ସବୁ ଗଲେଣି। ଇଏ ବାବୁ ଏଇଠି ଅଛି ଅଛି, ମାନେ ୟାର ଆହୁରି ଏକ୍ଜାମ୍ ସରିନି। ଏକ୍ଜାମ୍ ସରିଲା ପରେ ଯାଇକି ୟାର ଡିସାଇଡ଼୍ ହେବ କୁଆଡ଼େ କ'ଣ କରିବ ସେ। ସବୁ ଯାକ ଭେଜିଟେବୁଲ୍ ଧରିକି ଆସିଛି ଧୋଇବ ବୋଲିକି। ବାଲ୍ଟି ସାଙ୍ଗରେ କ'ଣ ଧରିକି ଆଇଛୁ? ଏ ଶୁଣେ, ପୁରୀ ଅଛି ଖାରେ, ସେଠି ପୁରୀ ଅଛି, ଖାଉନୁ? ଆଁ? ସେଇଟା ରଖେ ନା।
ଆଣେ ହେଲେ ରଖ।
ସେ କେମିତି କାଇଁ କେବେଜ କାଇଁ?
ହଁ, କେବେଜ ପକେଇବୁ।
ହଁ, ସେ ଖାଇବିନି କହିଲା।
ଖାଇବ।
ହେଲେ ମୁଁ
ବନେଇଲେ ଖାଇବ, ନ ବନେଇଲେ ଖାଇବନି।
ପେସରାଟୋ କରିବି ବୋଲିକିନା ସେଟା ଗ୍ରାଇଣ୍ଡ କରିକି ସବୁ ରଖିଛି, ସେଟା ଫ୍ରିଜରେ ରଖିଦେବି ନହେଲେ। ଆଉ ତୁ ଏଇଟା ଗୋଟେ ନାଟ କାଢ଼ିଲୁଣି ବୋଲେ ଆଉ ସେଇଟାକୁ ଆଉ କେତେ କିଏ କ'ଣ ଖାଇବ? ବା ମସ୍ତ ଫୁଲିଗଲାଣି, ଏପଟରୁ ପୁରା ଫୁଲିଗଲାଣି ବ୍ୟାଟରଟା। ପୋଡ଼ ପିଠା କରୁଛି, ଜାଣିଛୁ କି ନାଇଁ ତୁ? କାଟେ ସବୁ ଯାକ, ସବୁ ଛିଲକା କାଢ଼ିକି ନିଜେ କରିଦେବି କହିଦେଇକିନା ବସି ପଡ଼ିଲୁ ଗୋଟେ ଦୁଇଟା ଧରିକି। ବାକି ମୋତେ ଏଇଠି ଦେବାକୁ ପଡ଼ୁଛି, ଇଆଡ଼େ ସିଆଡ଼େ ନହେଲେ ପଡ଼ିବ। ଏ ଚିଲକା କାଢ଼ିବାଟାରେ କରେ। ବଡ଼ ଏକ୍ସପିରିଏନ୍ସ ଇଏ ବାଲା ମାନେ ଏକା ସେମିତି ଚାକୁରେ କରିବେ ନାହିଁ। ଅଧା ଅଧା ସମାନ ଇଏ କରିଦେବୁ। ନାଇଁ, ଧରେ ରଖେ। ହେଇଗଲାଣି, ଚୁଲି ବି ବନ୍ଦ କରିସାରିଲିଣି। ଆଉ ଏପଟେ ଦେଖିପାରୁଛନ୍ତି ନା, ପୁରା ହଉ ସାଇଡ଼୍ ସାଇଡ଼୍ରୁ ଛାଡ଼ି ଆସିଲାଣି। ତ ଏଇଟା ଏବେ ବାହାରେ କାଢ଼ି ରଖିଦେବି। ଟିକେ ଥଣ୍ଡା ହେଲା ପରେ କାଟିକି। ମସ୍ତ ପୁରା ଫୁଲି ଯାଇଛି ପୁରା। ମାନେ ସିମ୍ରେ ଯେଉଁ ଲୋ ଫ୍ଲେମ୍ରେ ବସେଇଥିଲି, 50 ମିନିଟ୍ ପାଖାପାଖି ଲାଗିଲା ପୋଡ଼ ପିଠା ହେବା ପାଇଁ। ଆଉ ଦେଖିବା, କାଢ଼ିବା ପରେ ଟିକେ ସମୟ ଯାଉ, ସେଟା ଥଣ୍ଡା ହେଲା ପରେ କାଢ଼ିବି। ଚାଉମିନ କରିବା ପାଇଁ ଖାଲି ହେଉଛି, ପାଣି ବସେଇ ଦେଇଛି ଏଠି, ଚାଉମିନ ବଏଲ୍ କରିବି। ଆଉ ଏପଟେ ଆଣିଦେଇଛି 2ଟା ପକେଟ୍ ଚାଉମିନ। ଚାଲିଛି କଟାକଟି, ଯେଉଁଟା ଯେମିତି ପାରିଲା ସେମିତି କଟାକଟି ଚାଲିଛି ତାର। ବଡ଼ କଡ଼େଇଟା ଆଣିବାକୁ ପଡ଼ିଲା, କାହିଁକିନା ଅଧିକା ଚାଉମିନ ହେବ ଯେହେତୁ। ମାଜିକି ଆଣିକି ରଖିଲି, ପାଣିଟା ଇଏ ହେଉଛି। ତାପରେ ପୁରା ଛାଡ଼ିଗଲାଣି ସାଇଡ଼ରୁ, ଆରାମସେ ବାହାରିଯିବ। ଇଆଡ଼େ ପକେଇ ସାରିଲିଣି ଚାଉମିନ। ପିଲାର ବାହାରିଲାଣି ଚାଉମିନ ଖାଇବାର ମଜା ତାର ଅଛି।
ପ୍ରାୟ ଛାଡ଼ିକି ସବୁ କାଟ।
ଗରମ ବି ଅଛି। ୱାଓ, ମସ୍ତ ହେଇଛି। ଦେଖେ ଗୁଗଲୁ, ଦେଖେ ରେ, ଏଇ ଦେଖେ, ପୋଡ଼ ପିଠା ବଢ଼ିଆ, ବାସ୍ନା ବି ବଢ଼ିଆ ହେଉଛି। ଦେଖେ। ପୁରା କ୍ଲିନ୍ ବାହାରିଗଲା, ଦେଖୁଛନ୍ତି ନା? ଏଇ ତଳକୁ ମୁଁ ହାଲକା ଘିଅ ଲଗେଇ ଦେଇଥିଲି ତ ହେଇଗଲା। ବେଶୀ ବି ପୋଡ଼ିନି, କିନ୍ତୁ ବହୁତ ବଢ଼ିଆ ଅଛି। ଦେଖୁଛନ୍ତି ସ୍ପଞ୍ଜିନେସଟା? ଗରମ ଅଛି, ବେଶୀ ଜୋରରେ ବି ଦବେଇ ହେଉନି, କାହିଁକିନା ଗରମଟା ବାଜୁଛି। କେମିତି ଫ୍ଲଫି ଅଛି, ପୁରା ସ୍ମୁଥ୍। କାଟିବା ୟାକୁ, ଓଲଟେଇ ଦେବି ବା, ଓଲଟେଇ ଦେଲି। କାଜୁ ଯାକ ଯେଉଁ ଉପରୁ ସଜେଇଥିଲି ସେଇଟା ଦବି ଯାଇଛି। ଆଉ ସେପ୍ଟା ଦେଖୁଛି କେଉଁ ପଟୁ କାଟିବି। କାଟିଦେବା ଯେମିତି ପାରିଲା ସେମିତି। ଆଉ ଦେଖୁଛନ୍ତି, ପୁରା କ୍ଲିନ୍, ମାନେ ପୁରା ସ୍ମୁଥ୍ ହେଇକି ଇଏ ଅଛି, କିନ୍ତୁ ବହୁତ ବଢ଼ିଆ ସେ ହେଇଛି। ପତର ପତର ପାନ ପତର, ପାନ ପତରରେ ମାଇଲ ତୀର ମାଇଲି ଛୁରୀ।
ନା।
କାଟିଦେଲୁ, ଫିନିଶ୍, ସବୁ ଯାକ ଫିନିଶ୍ କଲା। ମୁଁ ଏପଟେ କାଟୁଛି କେକ୍, ପୋଡ଼ ପିଠା। ଏଇ ଯା, ସାବୁନ ଲଗେଇ ପୁରା ସେ ହ୍ୟାଣ୍ଡ ୱାଶ୍ ନହେଲେ ଲଗା, ଯେଉଁଟା ଲଗାଉଛୁ ଲଗା, କିନ୍ତୁ ସେ ହାତଟା ଧୋ, ନହେଲେ ଆଖି ପାଖିରେ କେଉଁଠି ଲଗେଇବୁ। ସେ ସବୁ ଯା ନେଇକି ଯା, ସାଇଡ଼୍ କରିଦେଉଛି ଟିକେ। ଆରେ ଆରେ, ଏତେ କାକୁଡ଼ି କାହିଁ ହେଉଛୁ ମ? ଓଲଟି ପଡ଼ିବ ରେ, କାହିଁ ସେମିତି ହେଉଛୁ? ଗୋଟେ ଥରକୁ ଏକା ନେଇଯିବି କହିବ ଯେ। ଭଗବାନ, ଧୀରେ ଯା, ପଡ଼ିବ ପଡ଼ିବ। ବାବା, କାଟିବା ପଟଟା ପଡ଼ିବ କହିଲା ବେଳକୁ ଶୁଣିଲେ ତ।
କାଜୁ ଫାଜୁ ପଡ଼ିକି ମସ୍ତ ହେଇଛି। ଏଇଥିରେ ହିଁ ରଖିଦେବି ପିସ୍ ଯାକ କାଢ଼ିକି। ମସ୍ତ ହେଇଯାଇଛି ପୋଡ଼ ପିଠା। ଲାଷ୍ଟ ଡେରେ, ରଜର ଲାଷ୍ଟ ଦିନ ହେଇଗଲା ପୋଡ଼ ପିଠା। ଫାଇନାଲି ହେଇଗଲା ଚାଉମିନ, ଭେଜିଟେବୁଲ୍ ଚାଉମିନ। ରଜର ଥାର୍ଡ଼ ଡେରେ କରାହେଲା। ୟାର ପସନ୍ଦର ବାବୁ କାଟିଲା, ହେଲ୍ପ କଲା ନା ତୋର ନିଜର ପାଇଁ ତୁ ସେଟା କାଟିଲୁ? ଚାଉମିନ ଖାଇବାର ଇଚ୍ଛା ଥିଲା, ସେଥିପାଇଁ ପରିବା ବସିକି କାଟିଲା। ନହେଲେ ଖାଇବ ସେ ଯେତିକି ଇଚ୍ଛା, ସେ ପୁରା ମନ ଭରି ଖାଇବ। ଇଆଡ଼େ ଲାଷ୍ଟ ଡେରେ ପୋଡ଼ ପିଠା ବି ହେଇଗଲା। ଏଇଠି ଅଛି ପୋଡ଼ ପିଠା ବି। ଖୁସି ତ? ମା ଘରୁ ବି ଆସିଯାଇଛି ପୋଡ଼ ପିଠା। ଦୁଇ ଦୁଇଟା ମାନେ ଭେରାଇଟି ଭେରାଇଟି ପୋଡ଼ ପିଠା ମା ଘରୁ ବି ଆସିଯାଇଛି। ପୋଡ଼ ପିଠା ଯେଉଁଟାକି ଦେଖେଇଲି। ଖାଇବା ବି ସରିଲାଣି। ଆଶା କରୁଛି ମୋର ଏଇ ଯେଉଁ ରଜ ସେଲିବ୍ରେସନଟା କେମିତି କ'ଣ ସବୁ କଲି, ଆଉ ଲାଷ୍ଟ ଡେରେ ତା ପସନ୍ଦର ଯେଉଁଟାକି ବନେଇଲି, ପୁଅ ପସନ୍ଦର, ଖାଇଲୁ ତ ସମସ୍ତେ ସେମିତିରେ, କିନ୍ତୁ ପସନ୍ଦର ତାର ଥିଲା ତ ସିଏ ବି ବହୁତ ଖୁସି ହେଇଗଲା। କାହିଁକିନା ଏତିକି ଦିନରୁ ଯେଉଁ ମିଠା ମିଠା ଜିନିଷ ହିଁ ଯେଉଁ ବନା ହେଉଛି, ତାର ଏତେ ବି ପସନ୍ଦ ଲାଗୁନଥିଲା କି ଖାଇବାର ବି ନାହିଁ ସେ ଏତେ ବି, ମାନେ ମିଠା, ଏଇ ଯେଉଁ ମିଠା ମାନେ ଯେଉଁ ପିଠା ଜିନିଷ ଯାହା ବି କରୁଥିଲି। ତ ସେମିତି ଆଜି ସେ ମନ ଖୁସିକି, ପେଟ ଭରିକି, ମନ ଭରିକି ଖାଇଲା। ଯାହା ହଉ, ସମସ୍ତଙ୍କ ଖୁସିକୁ ନେଇକି ମାନେ ବନେଇଲି। ଆଶା କରୁଛି ଆପଣମାନେ ବି ବହୁତ ହି ମଜାରେ କଟେଇଥିବେ ରଜଟାକୁ। ଆଜି ତ ଲାଷ୍ଟ ହେଇଗଲା, ପୁଣି ୱାନ୍ ଇୟର୍ ପରେ ଯାଇକି ଆଉ ଥରେ ରଜ ପାଳିବା। ତ ସେଥି ପର୍ଯ୍ୟନ୍ତ ଆଶା କରୁଛି ଆପଣମାନଙ୍କୁ ନିହାତି ଭଲ ଲାଗିଥିବ ଏଇ ବ୍ଲଗ୍। ତାହେଲେ ପୁଣି ଥରେ ଦେଖା ହେବ ଆଉ ଏକ ନୂଆ ଦିନର ଅନ୍ୟ ଏକ ନୂଆ ଫର୍ଷ୍ଟ ବ୍ଲଗ୍କୁ ନେଇ ଆପଣଙ୍କ ସମ୍ମୁଖକୁ ଆସିବି ଏଇ ଚ୍ୟାନେଲ୍ ମାଧ୍ୟମରେ। ସେଥି ପର୍ଯ୍ୟନ୍ତ ରହିଲି, ଗୁଡ୍ ବାଇ ଟୁ ଏଭ୍ରିୱାନ୍।